ଚିକିତ୍ସାରେ ଅବହେଳା ଅଭିଯୋଗ, ଡାକ୍ତରଖାନା ଶୌଚାଳୟରେ ଜନ୍ମ ହେଲା ଶିଶୁ। ଯାଜପୁର ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଏମ୍ସିଏଚ୍ ବିଭାଗରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ଗତକାଲି ବିଞ୍ଝାରପୁର ମାଂସଡ଼ା ଅଞ୍ଚଳର ସ୍ମୃତିରଞ୍ଜନ ମିଶ୍ରଙ୍କ ପତ୍ନୀ ସ୍ୱାଗତିକା ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେହି ସମୟରେ ଡାକ୍ତରଖାନାରେ କେହି ଡାକ୍ତର ନଥିଲେ, ଦାୟିତ୍ୱରେ କେବଳ କିଛି ନର୍ସ ଥିଲେ। ପ୍ରସବ ସମୟ ହୋଇନାହିଁ କହି ସେମାନେ ସେଠାରୁ ପଳାଇଥିଲେ। ପ୍ରସୂତି ଶୌଚାଳୟକୁ ଯାଇଥିବା ବେଳେ ସେଠାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏନେଇ ସ୍ମୃତିରଞ୍ଜନ ଯାଜପୁର ସିଡିଏମ୍ଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ସିଡିଏମ୍ଓ ମନା କରିଦେଇଛନ୍ତି।
କାଲି 3ଟା ପାଖାପାଖି ହସ୍ପିଟାଲ ଆସି ପହଞ୍ଚିଲି। ମୋତେ କୁହାଗଲା କି ଡକ୍ଟର ଆସିବେ 5ଟା ବେଳେ। ମୁଁ କହିଲି କି ମୋର ଜୋର ପେନ୍ ହେଉଛି, ଇଏ ହେଉଛି। ତ ସେ ଜଣେ ନର୍ସ ଆସି ଚେକଅପ୍ ଜଷ୍ଟ କଲେ, କରିକି କହିଲେ କି ନାଇଁ, ତୁମର ଏବେ ବାଟ ଫିଟିନି। ମୁଁ କହିଲି ମୋତେ ସେୟା ଲାଗୁଛି, ମୋତେ ଜୋର ପେନ୍ ହେଉଛି। ନାଇଁ, ତୁମେ ଏଠି ରହିପାରିବନି, ହେଇନି। ଆରେ ଆମେ କହୁଛୁ, ବର୍ତ୍ତମାନ ଇଏ ଚାଲିଛି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଜୋର ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆମେ ଏଠି ଖାଲି ବିଲ୍ଡିଂ ଗୁଡ଼ାକୁ ଏମିତି ବଡ଼ ବଡ଼ କରିବା, ତଳେ ଏଠି ମାର୍ବଲ ପକାଇଦେବା, ଏଇଥିରେ କ'ଣ ଲୋକ ସୁସ୍ଥ ହେଇଯିବେ କି?
ଡେଲିଭରି ହେବାର ଥିଲା, ଫାଷ୍ଟ ମର୍ଣ୍ଣିଂ ଆୱାର ଏଠିକି ଆଣିଥିଲୁ। ହଁ, ଆଣିଲା ପରେ ସେମାନେ କହିଲେ ଏଖା ଟିକେ ଡେରି ଅଛି, 3-4 ଦିନ ଡେରି ହେବ। ତାପରେ ଘରକୁ ନେଇକି ଗଲୁ। ହଁ, ଅଲ୍ଟ୍ରାସାଉଣ୍ଡ କରେଇଲୁ, ଘରକୁ ନେଇକି ଗଲୁ। ଘରକୁ ନେଇ ସାରିଲା ପରେ ପେନ୍ ଷ୍ଟାର୍ଟ ହେଲା। ତାପରେ ନେଇକି ଆସିଲୁ। ନେଇକି ଆସିଲା ପରେ ସେଠୁ ଦିଦିମାନେ ଯିଏ ଥିଲେ, ଏଠି କେହି ଡକ୍ଟର ନଥିଲେ, ଦିଦିମାନେ ଥିଲେ, ଚେକ୍ କରି କହିଲେ ଆପଣ ବେଡ଼୍ରେ ରଖନ୍ତୁ, ଏକା 3-4 ଘଣ୍ଟା ବାକି ଅଛି। ଆଉ ସେମାନେ ବି ଏକ୍ସପିରିଏନ୍ସ ହୋଲ୍ଡର ଏତେ ନୁହନ୍ତି। ହଁ, ନଚେତ ମାତ୍ର 15-20 ମିନିଟ୍ ଭିତରେ ପିଲା କେମିତି ଜନ୍ମ ହେଲା?